ଜୟ ଜଗନ୍ନାଥ। ମୁଁ ଗୌତମ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା, ମୁଁ ରଖିଛି କରୋନା ଭାଇରସ୍ ଭର୍ସେସ୍ ଇମ୍ୟୁନିଟି। ତ ଏବେ କାଲି ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସମସ୍ତେ ତା ପାଇଁ ୱରିଡ଼ ଅଛନ୍ତି। ବହୁତ ଲୋକ ୱରିଡ଼ ହେଉଛନ୍ତି। ବହୁତ ଲୋକ ବହୁତ ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଆସିଯାଉଛି, ଟିକେ ବହୁତ ନେଗେଟିଭ୍ ଜିନିଷ ଆସିଯାଉଛି, ତାକୁ ଦେଖି ୱରିଡ଼ ହେଇଯାଉଛନ୍ତି। ହଁ, ଏଇଟା ସତ, ବହୁତ ଜାଗାରେ ସିଚୁଏସନ୍ କ୍ରିଟିକାଲ୍। କେଉଁ ଜାଗାରେ ଅକ୍ସିଜେନ୍ ମିଳୁନି, କେଉଁ ଜାଗାରେ କେଉଁ ପ୍ରୋବ୍ଲେମ୍ ହେଉଛି, ବହୁତ ଜାଗାରେ ମେଡ଼ିକାଲ ସୁବିଧା ମିଳୁନି, ବେଡ଼୍ ମିଳୁନି। ତ ଆମର ଓଡ଼ିଶାରେ ସ୍ଥିତି ଟିକେ ଠିକ୍ଠାକ୍ ଅଛି। ବାକି ସ୍ଥିତି ସମ୍ଭାଳିବା ପାଇଁ ତ ଲକଡାଉନ୍ ଲାଗିଯାଉଛି। ମେ 5ରୁ ଆପଣଙ୍କର 14 ଦିନ ପାଇଁ ଲକଡାଉନ୍ ଲାଗୁଛି, ଆମର ଯେଉଁ ସିଚୁଏସନ୍କୁ କ୍ୟାପଚର୍ କରିବା ପାଇଁ, କଣ୍ଟ୍ରୋଲକୁ ଆଣିବା ପାଇଁ। ତା ବାଦେ ଏଇ କରୋନାର ପାଣ୍ଡେମିକ୍ ସିଚୁଏସନ୍ ପାଇଁ ଆମର PM, ଆମର ଭାରତର PM, ଆମର ଓଡ଼ିଶାର CM, chief minister, ଭାରତର ପ୍ରାଇମ୍ ମିନିଷ୍ଟର ବି ଏ ସିଚୁଏସନ୍କୁ କିନ୍ତୁ ଓଭରକମ୍ ହେବେ, ତା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନେ ୱରିଡ଼, ଆମ ସାଙ୍ଗେ ସେମାନେ ୱରିଡ଼। ଆଉ କେମିତି ସିଚୁଏସନ୍, ଏଇଟା ପରମାନେଣ୍ଟ ସିଚୁଏସନ୍ ନୁହଁ, ଏଇଟା ଆଗକୁ ଯାଇ ବହୁତ ଚେଞ୍ଜେସ୍ ହେବ। ଆଉ ଆମେ ଆକୁ ଓଭରକମ୍ ଯେମିତି ହେଲେ କରିବା। ଆମର ବହୁତ ଲୋକ ଲେଖିଛନ୍ତି, ବହୁତ ଲୋକ ଷ୍ଟାଟସ୍ ଦେଇଛନ୍ତି, ସୋସିଆଲ ମିଡ଼ିଆରେ ଷ୍ଟୋରି ଦେଇଛନ୍ତି ଯେ ଗୋଟେ ଜିନିଷ ଥିଲା ପଜିଟିଭ୍ ବୋଲି, ଗୋଟେ ବହୁତ ଭଲ ଜିନିଷ ଥିଲା, ଯେଉଁଟାକି ଏବେ ବଦନାମ ହେଇଗଲା। ମଜାରେ ଲେଖିଛନ୍ତି। ବାକି ଯାହା ବି ଲେଖିଛନ୍ତି, ଦେଖିବାକୁ ଗଲେ, ଆମେ ଭାବିବାକୁ ଗଲେ ବହୁତ ଭଲ ଜିନିଷ ଲେଖିଛନ୍ତି। ଆମକୁ ସବୁବେଳେ ପଜିଟିଭ୍ ରହିବା ଦରକାର। ଆମେ ସବୁବେଳେ ନେଗେଟିଭ୍ ପଳାଉଛୁ। କୋଭିଡ଼ ପଜିଟିଭ୍ ନୁହଁ, ଆମ ମାଇଣ୍ଡ ସବୁବେଳେ ନେଗେଟିଭ୍ ଜିନିଷ ପଶିଯାଉଛି ଆମର। ତ ନେଗେଟିଭ୍ ଜିନିଷ ପଶୁଛି ବୋଲି ଏଇଭଳିଆ ଜିନିଷ ଆମେ ଲେଖୁଛୁ, ପଜିଟିଭ୍ଟା ଗୋଟେ ଭଲ ଜିନିଷ ଥିଲା, ସେଇଟା ଖରାପ ହେଇଗଲା। ତ ସେଇଟା ଠିକ୍ ନୁହଁ। ବାକି ଆମର ବହୁତ ହାଲୋ ଟ୍ୟୁନ୍ ଆଗରୁ ଆସୁଥିଲା। ହାଲୋ ଟ୍ୟୁନ୍ ଆସୁଥିଲା ମୋବାଇଲରେ ଯେ ଆମକୁ କରୋନା ସାଙ୍ଗରେ ଲଢ଼ିବାର ଅଛି, କରୋନା ମାନଙ୍କ ରୋଗୀମାନଙ୍କ ସାଙ୍ଗରେ ନୁହଁ। ତ ଆମକୁ କରୋନା ସାଙ୍ଗରେ ଲଢ଼ିବାର ଅଛି। ଆମେ କରୋନା ସାଙ୍ଗରେ ନ ଲଢ଼ିକି ଆମେ ବହୁତ ଲୋକଙ୍କ ସାଙ୍ଗରେ ଲଢ଼ି ଯାଉଛୁ। ଆ ବିରୁଦ୍ଧରେ କହୁଛୁ, ତା ବିରୁଦ୍ଧରେ କହୁଛୁ, ସେଠି ଏମିତି ହେଲା, ଏଠି ଏମିତି ହେଲା। ସବୁବେଳେ ନିଜକୁ ଦୋଷ ଦେଉନୁ, କରୋନାକୁ ଦୋଷ ଦେଉନୁ, ତ ଅଲଗା କରୋନାକୁ ନେଇକି ଯେତିକି ଜଣ ସମ୍ପୃକ୍ତ ଲୋକଙ୍କୁ ଆମେ ଦୋଷ ଦେଉଛୁ। ଆଉ ତ ଯେତିକି ରହିଲା, ସୋସିଆଲ ମିଡ଼ିଆରେ ଫେକ୍ ନ୍ୟୁଜ୍ ବହୁତ ପ୍ରଚାର ହେଉଛି, ତ ସେୟାକୁ ଆମେ ନିଜେ ହିଁ ସ୍ପ୍ରେଡ଼ କରୁଛୁ। ଆମକୁ କିଏ ଗୋଟେ ପଠେଇଦେଲା ସେ ଜିନିଷଟା, ଆମେ ଭାବୁନୁ ଯେ ଏଇଟା 10 ଜଣ ଲୋକଙ୍କୁ, 5 ଜଣ ଲୋକଙ୍କୁ ପଠେଇଲେ ତାଙ୍କର ନେଗେଟିଭ୍ ଇମ୍ପାକ୍ଟ ଆସିବ। ଆମେ ତାକୁ ସେୟାର କରିଦେଉଛୁ ସୋସିଆଲ ମିଡ଼ିଆରେ। ଏଇଟା ବି ଗୋଟେ ଟାଇପ୍ର ଆମେ ନିଜେ ହିଁ ନେଗେଟିଭିଟିକୁ ସ୍ପ୍ରେଡ଼ କରୁଛୁ। ବାକି ଜିନିଷ ହେଲା, କରୋନା ଭାଇରସ୍ ଯେହେତୁ ଆସିଛି, ତାକୁ ଆମେ ଭାଇରସ୍ ସାଙ୍ଗରେ ଲଢ଼ିବାର ଅଛି। ଲଢ଼େଇ ପାଇଁ ଆମେ କ'ଣ କରୁଛୁ? ତ ଲଢ଼ିବା ପାଇଁ ଆମର ତ ଏକ୍ସଟର୍ନାଲ୍ ଲଢ଼ିବା ପାଇଁ, ବାହାରୁ ଯେଉଁ ଲଢ଼ିବା ପାଇଁ ଆମେ ମାସ୍କ ୟୁଜ୍ କରୁଛୁ, ସାନିଟାଇଜର୍ ୟୁଜ୍ କରୁଛୁ। ବାକି ତା ବାଦେ ଆପଣଙ୍କର ହ୍ୟାଣ୍ଡ ୱାଶ୍ ବି କରୁଛୁ, ସୋସିଆଲ ଡିଷ୍ଟାନ୍ସ। ଏଇଟା ତ ଏକ୍ସଟର୍ନାଲ୍ ପାର୍ଟ, ବାହାର ପଟୁ ଆମେ ତାକୁ ଲଢ଼ିବା ପାଇଁ କଲୁ। ତ ଇଣ୍ଟରନାଲ୍ ପାର୍ଟ କ'ଣ? ଆମେ ସେଟା ୟୁଜ୍ କଲେ ବି ଯଦି ଭାଇରସ୍ ବଡ଼ିକୁ ଏଣ୍ଟ୍ରି ହେଲା, ତାହେଲେ ବି ଆମ ବଡ଼ି ଡ୍ୟାମେଜ୍ କରିବ, ବହୁତ ଜିନିଷ ହେବ। ତ virus, corona virus versus immunity, ଆମ ବଡ଼ିର ଇମ୍ୟୁନିଟିକୁ ଠିକ୍ କରିବା ଦରକାର। ଖାଲି ଭାତ ଡାଲି ଖାଇଦେଲେ କି ରୁଟି ଭଜା ଖାଇଦେଲେ ଆମର ଇମ୍ୟୁନିଟି ବଢ଼ିବନି। ନର୍ମାଲ ମିଲ୍ ଖାଇଦେଲେ ଇମ୍ୟୁନିଟି ବଢ଼ିବନି। ଆଜିକାଲି ଯେତିକି ବି ଖାଇବା ପିଇବା ମିଳୁଛି, ସବୁ ଯାକ ସାର, ସବୁଥିରେ ସାର, କୀଟନାଶକ ୟୁଜ୍ ହେଉଛି। ଦେନ୍ ଆମକୁ ଇମ୍ୟୁନିଟି ବୁଷ୍ଟର, ମାନେ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଯେଉଁ ଜିନିଷ, ତାକୁ ଆମେ ଖାଇବା ଦରକାର, ତାକୁ ଇଏ କରିବା ଦରକାର। ଆମେ ସେଟା କିଛି ୟୁଜ୍ କରିବୁନି, ସେଟା କିଛି କେୟାର ନେବୁନି। ଠିକ୍ କରୋନା ଆସିବ ଯେତେବେଳେ ପିକ୍ ପଏଣ୍ଟରେ ଆସିବ, ସେତେବେଳକୁ ଆମେ ମୁଣ୍ଡରେ ବଜାଉଛୁ, ନାଇଁ ଆମେ କାଢ଼ା ପିଇବା, ଆମେ ଲେମ୍ବୁ ଉଷୁମ ପାଣି ଲେମ୍ବୁ କରିବା, ହଳଦୀ ପାଣି ପିଇବା। କିଏ କିଏ କହିଲେଣି ଯେ ଲେମ୍ବୁକୁ ନାକରେ 2 ଚୋପା ପକେଇଲେ କରୋନା ହେବନି। ବହୁତ ପ୍ରକାର ଜିନିଷ ଆମେ ଷ୍ଟାର୍ଟ କରୁଛେ। ତ ଆମକୁ ସବୁବେଳେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାର ଅଛି। କଥା ଏଇଟା ମୁଁ କାହିଁ ଭିଡ଼ିଓଟା କାହିଁ ବନଉଛି କି ରିସେଣ୍ଟ ମୁଁ ଗୋଟେ ଟ୍ରେନିଂରେ ଥିଲି, ହେଲ୍ଥ ଟ୍ରେନିଂରେ। ସେଠି କହିଲା ଯେ 89% ଇଣ୍ଡିଆନ ପାଖରେ ଭିଟାମିନ୍ ସିର ଡେଫିସିଏନ୍ସି ଅଛି। ଭିଟାମିନ୍ ସିଟା ଯେତେବେଳେ କରୋନା ହେଉଛି, ଭିଟାମିନ୍ ସି ଦିଆହେଉଛି ଟାବଲେଟ୍ ଆକାରରେ କି ଆପଣଙ୍କର ଚକୋଲେଟ୍ ଆକାରରେ, ସେ ଚୁମି ଖାଉଛନ୍ତି ଆପଣ। ସେଇଟା ଭିଟାମିନ୍ ସିଟା ଖାଇଲେ କ'ଣ ଇମ୍ୟୁନିଟି ବୁଷ୍ଟ ହେବ, କରୋନା ଭାଇରସ୍ ସାଙ୍ଗରେ ଲଢ଼େଇ କରିବ। ତ ଆମର 89% ପାଖାପାଖି 89% ଲୋକଙ୍କ, ଭାରତୀୟଙ୍କର, ସରି, 85% ଭାରତୀୟଙ୍କର ଇମ୍ୟୁନିଟି ଆମର ଭାଇଟାମିନ୍ ସି ଡେଫିସିଏନ୍ସି ଦେଖାଉଛି। ଆମର ଆଇରନ୍ ବି ଏମିତି 89%ଙ୍କର କମ୍, ଭାରତୀୟଙ୍କର କମ୍ ଅଛି। ଏମିତି ଦେଖିବାକୁ ଗଲେ ଆମର ଇଣ୍ଡିଆନ୍ ମାନଙ୍କର, ଆମ ଲୋକମାନଙ୍କର ବହୁତ ଭିଟାମିନ୍, ବହୁତ ନ୍ୟୁଟ୍ରିସନ୍ ବହୁତ କମି ଅଛି।
ସେଇ ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି କରୋନା ଭାଇରସ୍ ଲଢ଼ିବା ପାଇଁ। ଯଦି ଆମ ଇମ୍ୟୁନିଟି ପାୱାର, ଆମ ଭିତରେ ଯେଉଁ ଯେଉଁ ଭିଟାମିନ୍ ମିନେରାଲ୍ସ ଦରକାର ଥିବ, ସେଇ ଜିନିଷ ଯଦି ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ଆମକୁ ଆଉ ଟେନସନ୍ ନେବାକୁ ନଥାନ୍ତା। କରୋନା ଭାଇରସ୍ ଆସିକି ଆମ ଦେହରେ ପଶିକି ବାହାରିକି ଯାଆନ୍ତା, ଜଣାପଡ଼ନ୍ତି ନାହିଁ। ଆଉ ଏମିତି ବି ଭାରତୀୟମାନଙ୍କର ବହୁତ ଇମ୍ୟୁନିଟି ଷ୍ଟ୍ରଙ୍ଗ ବି ଏମିତି ଅଛି ବହୁତ ଜାଗାରେ, ଯେଉଁଥିରେ କରୋନା ଭାଇରସ୍ ଆସିକି ବି ଛାଡ଼ି ଯାଉଛି, ନର୍ମାଲ ଜ୍ୱର ହେଇ ଛାଡ଼ି ଯାଉଛି, ଜଣାପଡ଼ୁନି। ଯାହା ବଡ଼ିରେ ଇମ୍ୟୁନିଟି ପାୱାର କମ୍, ତାକୁ କରୋନା ଆଟାକ୍ କରୁଛି। କାରଣ ଆପଣ ଯେଉଁ ଭ୍ୟାକ୍ସିନ୍ ଯେଉଁ ବାହାରିଛି, ଦୁଇ ତିନି ପ୍ରକାର ଭ୍ୟାକ୍ସିନ୍, କୋଭ୍ୟାକ୍ସିନ୍, କୋଭିସିଲ୍ଡ ଯେଉଁ ବି ଆସିଲା, ତା କାମ କ'ଣ? ତା କାମ ବଡି ଭିତରେ ଆଣ୍ଟିବଡ଼ିଜ୍ ଡେଭଲପ୍ କରିବା, ମାନେ ବଡି ଭିତରେ ରୋଗ ପ୍ରତିରୋଧକ ଶକ୍ତି, ଯେଉଁଟା ଭାଇରସ୍ ଆଟାକ୍ କଲେ ରୋଗ ପ୍ରତିଶୋଧ ବଡି ଭିତରେ ଯେଉଁ ଅଛି, ଯେଉଁଟାକି ଲଢ଼େଇ କରିବ, ସେଇ ଜିନିଷଟାକୁ ସେ କ'ଣ କରିବ? ତା ସାଙ୍ଗେ ଲଢ଼େଇ କରିବ। ସେ ଆଣ୍ଟିବଡ଼ିଟା କ୍ରିଏଟ୍ ହେବ ବଡି ଭିତରେ। ରୋଗ ପ୍ରତିଶୋଧ ଶକ୍ତି କ୍ରିଏଟ୍ ହେଲେ ସିନା ତା ଲଢ଼ିବ। ସେ ପାଇଁ ରୋଗ ପ୍ରତିରୋଧକ ଶକ୍ତି ସବୁ ହ୍ୟୁମାନ୍ ବଡି ଭ୍ୟାକ୍ସିନ୍ ନ ନେବା ଆଗରୁ ବି ହ୍ୟୁମାନ୍ ବଡି ଭିତରେ ଅଛି। ବାକି ଆମେ ତାକୁ ଠିକ୍ସେ ମେଣ୍ଟେନ୍ କରିବାର ଅଛି। ତ ଇମ୍ୟୁନିଟି ବୁଷ୍ଟର ଜିନିଷ ଆମେ କାଢ଼ା ପିଇବା ଦରକାର। ଆପଣଙ୍କର ଲେମ୍ବୁ ଖଟା ଜାତୀୟ ଜିନିଷ, ଯଦି ଫଳମୂଳ ଖଟା ଜିନିଷ, ତାକୁ ଖାଇଲେ ହେବ। ଆଉ ଭାଇଟାମିନ୍ ସି ଖାଇବେ, ଭାଇଟାମିନ୍ ବି ବି ଖାଇବେ, ଓମେଗା 3 ଖାଇବେ, ଓମେଗା 3 ଫ୍ୟାଟି ଏସିଡ଼୍ ଖାଇବେ, ଭାଇଟାମିନ୍ ଡି ଖାଇବେ। ତା ବାଦ ଆପଣଙ୍କର ଯେତିକି ଜିନିଷ ରହିଲା, ଯେଉଁଥିରେ କି ଆପଣ ଜିଙ୍କ ରହିଲା, ଏମିତି ଜିଙ୍କ ଅଭାବ ମ୍ୟାକ୍ସିମମ୍ ଭାରତୀୟଙ୍କ ଦେହରେ ଜିଙ୍କର ଅଭାବ ଅଛି। ସେଇପାଇଁ ତ ଭିଟାମିନ୍ ମିନେରାଲ୍ସ ଖାଇବାକୁ କହୁଛନ୍ତି। ସେଥିପାଇଁ ବଡ଼ିକୁ ଆମେ ଯଦି ରଖିବା, ଇମ୍ୟୁନିଟି ଯଦି ଆମେ ଠିକ୍ସେ ଥିବ, ତାହେଲେ କରୋନା ଭାଇରସ୍ କିଛି କରିପାରିବନି। ଆମେ ଏତେ ନ୍ୟୁଜ୍ ଦେଖି, ଏତେ ଜିନିଷ ଦେଖି ଫ୍ରଷ୍ଟ୍ରେଟ୍ ହେବା ଦରକାର ନାହିଁ। ସବୁବେଳେ ମୁଣ୍ଡକୁ ଥଣ୍ଡା ରଖିବାର ଅଛି, ସବୁବେଳେ ପଜିଟିଭ୍ ମେଣ୍ଟାଲି ପଜିଟିଭ୍ ରହିବାର ଅଛି। ଲୋକ କହିବେ କରୋନା ପଜିଟିଭ୍ ନାହିଁ, କରୋନା ପଜିଟିଭ୍ ଅଲଗା ଜିନିଷ, ମେଣ୍ଟାଲି ପଜିଟିଭ୍ ରହିବ ସବୁବେଳେ ମୁଣ୍ଡରେ ମେଣ୍ଟାଲ ପଜିଟିଭ୍। ମୁଁ ଯେଉଁ ଜାଗାରେ ରହୁଛି, ପାଖରେ ଦୁଇ ତିନିଟା ଫ୍ୟାମିଲିକୁ କରୋନା, ଫୁଲ୍ ଫ୍ୟାମିଲି କରୋନା ପଜିଟିଭ୍। ତଥାପି ମୁଣ୍ଡରେ ସବୁବେଳେ ରଖୁଛି ଯେ ମୁଁ ସବୁବେଳେ ପଜିଟିଭ୍ ରହିବି, ମୁଣ୍ଡଟା ପଜିଟିଭ୍ ରଖି ମେଣ୍ଟାଲି ପଜିଟିଭ୍ ରହିବି ଆଉ ନର୍ମାଲ ରହିବି, ମୋ ଇମ୍ୟୁନିଟିକୁ ମୁଁ ଷ୍ଟ୍ରଙ୍ଗ ରଖିବି। ଆଣ୍ଡ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଯାହା ଯାହା ଦରକାର ଖାଇବି ଆଉ ଏକ୍ସରସାଇଜ୍ କରିବି। ଦେନ୍ ବାକି ଯାହା ହେବ ଦେଖାଯିବ। କିନ୍ତୁ ଯେତିକି ଜିନିଷ ବାଏ ସାଇନ୍ସ କହୁଛି, ଯେଉଁଟାକି କଲେ ଆମକୁ କରୋନା ଭାଇରସ୍ ଆଟାକ୍ କଲେ ବି ଆମ ବଡ଼ିରେ କିଛି ହେବନି, ତାକୁ ଆମେ ଠିକ୍ସେ ମ୍ୟାନେଜ୍ କରିବା ଦରକାର। ତ ପାଖରେ କରୋନା ଭାଇରସ୍ ବାହାରିଲେ, ଦୁଇ ତିନିଟା ପେସେଣ୍ଟ ବାହାରିଗଲେ କି କାହାକୁ କରୋନା ହେଇଗଲା, ପଜିଟିଭ୍ ବାହାରିଲେ ବୋଲି ତାକୁ ନେଇ ୱରିଡ୍ ହେବା ଦରକାର ନାହିଁ। ସବୁବେଳେ ମୁଣ୍ଡକୁ ଥଣ୍ଡା ରଖିବା ଦରକାର ଆଉ ସବୁବେଳେ ପଜିଟିଭ୍ ମେଣ୍ଟାଲିଟି ରହିବା ଦରକାର। ଆଉ ଇଆଡ଼ୁ ସିଆଡ଼ୁ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବା ଭୁଲ, ସୋସିଆଲ ମିଡ଼ିଆ ସ୍ପ୍ରେଡ୍ କରିବା ବହୁତ ଭୁଲ କଥା। ଲୋକମାନେ, ଯେଉଁ ଲୋକଙ୍କୁ ପଜିଟିଭ୍ ଥିବ, ଯେଉଁ ଲୋକ ଖୁସିରେ ଥିବ, ସିଏ ନ୍ୟୁଜ୍ ଫ୍ୟୁଜ୍ ପଢ଼ି ସିଏ ପୁରା ମନ ଦୁଃଖ ହେଇଯିବ, ମନ ଦୁଃଖ ହେଇ ପାନିକ୍ ହେବ। କାରଣ ଆମକୁ କରୋନା ସାଙ୍ଗରେ ଲଢ଼ିବାର ଅଛି, ଆମକୁ କୋଭିଡ଼-19 ଯେଉଁ ଅଛି ଭାଇରସ୍, ତା ସାଙ୍ଗରେ ଲଢ଼ିବାର ଅଛି। ଆଉ ଏତେ ଯାତ୍ରା କରିବାର ନାହିଁ ଆମ ସାଙ୍ଗରେ। ସେ କରୋନା ଭାଇରସ୍ ଲଢ଼ିବା ପାଇଁ ଇମ୍ୟୁନିଟି ବୁଷ୍ଟ କରିବାର ଅଛି, ଏକ୍ସରସାଇଜ୍ କରିବାର ଅଛି, ଗରମ ପାଣି ପିଇବାର ଅଛି, ଉଷୁମ ପାଣି ପିଇବାର ଅଛି, କାଢ଼ା ପିଇବାର ଅଛି। ଆପଣ ତା ପାଇଁ ଯାହା ଯାହା ରେଡ଼ିମି ଦରକାର କରିବାର ଅଛି, କରିକି ନିଜର ଇମ୍ୟୁନିଟିକୁ ବୁଷ୍ଟ କରନ୍ତୁ ନା। ଯେତେବେଳେ ଇମ୍ୟୁନିଟିକୁ ବୁଷ୍ଟ କରିବେ, ଆପଣଙ୍କୁ ଯଦି ଲାଗିବ ଯେ ହଁ, ମୁଁ ଇମ୍ୟୁନିଟି ପାଇଁ ସବୁ କାମ କରୁଛି, ସେତେବେଳେ ଅଟୋମେଟିକଲି ଆମ ମୁଣ୍ଡ ପଜିଟିଭ୍ ରହିବ, ମୁଁ ପଜିଟିଭ୍ ମେଣ୍ଟାଲିଟି ମୁଣ୍ଡରେ ରହିବ, ହଁ ଯେ କରୋନା ଭାଇରସ୍ ଯଦି ବି ଆସିଲା, ମୁଁ ତା ସାଙ୍ଗେ ଲଢ଼ିପାରିବି। ତ ଏ ଲଢ଼ିବାର ମନୋବୃତ୍ତି ରଖିବେ ଯଦି, ଆପଣଙ୍କୁ କିଛି ହେଇପାରିବନି, ଆପଣ ଆରାମସେ ରହିବେ। ବାକି ସିଚୁଏସନ୍ ଯାହା ଚାଲିଛି, ହେଇସାରିଲାଣି, ତାକୁ ଓଭରକମ୍ କେମିତି କରିବା, ତା ପାଇଁ କେମିତି ଆମେ ପ୍ରିକସନ୍ ନେବା, ସେଇଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବାକି ଫାଲତୁ ଫାଲତୁ ଜିନିଷ କରିକି ମୋ ହିସାବରେ ଏତେ ମାନେ ଚିନ୍ତା କରିବା ଦରକାର ନାହିଁ, ଏତେ ଟେନସନ୍ ନେବା ଦରକାର ନାହିଁ। ଯାହା ହେବ ଦେଖାଯିବ। ବାକି ମୁଁ ମୋ ମନ କଥା ଗୋଟେ ସେୟାର କଲି। Thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ,